88ତମ ଚୈତି ପର୍ବ ଆସନ୍ତା ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଜିଲ୍ଲା ପ୍ରଶାସନ ଅଧିକାରୀ, ପୋଲିସ ପ୍ରଶାସନ ଅଧିକାରୀ ଆଉ ଆପଣଙ୍କର ଅବକାରୀ ଥାନା ଅଧିକାରୀ ଆଉ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗଣମାଧ୍ୟମ ପ୍ରତିନିଧି ଭାଇମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ସେମାନେ ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କର ସୁଚିନ୍ତିତ ମତାମତ ଆମକୁ ଦେଇଥିଲେ। ଆମେ ଯେତିକି ମତାମତ ପାଇଛୁ, ତା ଉପରେ ଚେଷ୍ଟା କରୁଛୁ ସବୁ ପୂରଣ କରିବା ପାଇଁ। ବର୍ତ୍ତମାନ ଯେଉଁ ଭକ୍ତଙ୍କର ମେନ୍ ଶୃଙ୍ଖଳା ଦର୍ଶନ ଆଉ ମାଆଙ୍କ ପୀଠକୁ ଯେଉଁ ଆସିଛନ୍ତି ଗୋଟେ ଦର୍ଶନ କରିବେ ବୋଲି ମା ବିଷୁବ ପଣା ସଂକ୍ରାନ୍ତିରେ, ସେଟା କେମିତି ସୁରୁଖୁରୁରେ ହେଇପାରିବ, ତା ପାଇଁ ଆମର ଯେମିତି ପ୍ରତିବର୍ଷ ଭଳିଆ ପୁରା ସାମ୍ନା ଟେଣ୍ଟ ବ୍ୟାରିକେଡ଼ ଚାଲିଛି, କାମ ସରିଯିବ ତା ଆଗରୁ। ଆମର ସେଠି 8, 10, 8, 4, 12ଟା ଲାଇନ୍ ହୁଏ ଭକ୍ତମାନଙ୍କର ଦର୍ଶନ ପାଇଁ। ଆଉ ଭିତରେ ଆପଣଙ୍କର ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ ଆଉ ସତ୍ୟସାଇ ସେବା ସଂଗଠନ ବାଲା ହେଉଛି ମନ୍ଦିର ଭିତରଟାର ପୁରା ଭକ୍ତମାନେ କେମିତି ଶୃଙ୍ଖଳା ଦର୍ଶନ କରି ବାହାରକୁ ବାହାରିବେ, ସେ ଦାୟିତ୍ୱ ନେଇଥାନ୍ତି। ଆଉ ଯେଉଁ ଗାଡ଼ି ପାର୍କିଂ ଆମର ଚାରିଟା ଜାଗାରେ ହୁଏ, ଗୋଟେ ଆପଣଙ୍କର ଶାଳବଣ୍ଡା ହୁଏ, ହାଟ ପଡ଼ିଆରେ ହୁଏ, ଆଉ ଶନି ମନ୍ଦିର ପାଖରେ ହୁଏ। ଆଉ ପଣା ସଂକ୍ରାନ୍ତି ଦିନ ଯେଉଁ କେଉଁଝର ପଟ ବାଇପାସ୍ ଆଉ ଆନନ୍ଦପୁର ପଟୁ ଆସିଲା ପରେ ଯେଉଁ ବାଇପାସ୍, ସେ ବାଇପାସ୍ ଛକରେ ହୁଏ। ସେଠି ଆମେ ପ୍ରଚୁର ପରିମାଣରେ ପାଣିର ବନ୍ଦୋବସ୍ତ କରିଛୁ, ପିଇବା ପାଣିର। ଯେଉଁ ଭକ୍ତମାନେ ସେଠି ଆସିକି ରହିବେ, ସେଠୁ କେମିତି ସୁରୁଖୁରୁରେ ମନ୍ଦିର ପାଖକୁ ଆସିବେ ମାଆଙ୍କ ଦର୍ଶନ ପାଇଁ, ତା ପାଇଁ ବସ୍ର ବନ୍ଦୋବସ୍ତ କରିଛୁ। ବିନା ମୂଲ୍ୟରେ ବସ୍ ସେବା ଯୋଗାଇ ଦେବୁ ମନ୍ଦିର ପ୍ରଶାସନ। ସେଠି ଡ୍ରାଇଭର ମହାଶୟମାନେ ରୁହନ୍ତି ପୋଲିସ ଭାଇମାନଙ୍କ ସାଙ୍ଗରେ ତାଙ୍କୁ ଇଏ କରିବା ପାଇଁ। ବାକି ବହୁତ ଅନୁଷ୍ଠାନ ଅଛନ୍ତି, ଆସିକି ଏଠି ମାଆଙ୍କର ଇଏ କରନ୍ତି, ସେବା କରିବା ପାଇଁ ଆସିକି ଯୋଗାଇ ଦିଅନ୍ତି ସେବା, ମନ୍ଦିର ପ୍ରଶାସନକୁ ସାହାଯ୍ୟ ସହଯୋଗ ସବୁ ଦିଅନ୍ତି। ଆଉ ସେମାନଙ୍କୁ ତ ମନ୍ଦିର ପ୍ରଶାସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବାକି ପ୍ରସ୍ତୁତି ଆଜ୍ଞା ପ୍ରାୟ ସରି ଆସିଲାଣି, ଟେଣ୍ଟ କାମ ତ ସରି ଆସିଲାଣି, ବାକି ପାଣିର ବନ୍ଦୋବସ୍ତ କରିଛୁ। ଆଉ ଯେଉଁ ଆଜି କେତେବେଳେ ନୂଆ ପ୍ରପୋଜାଲ୍ ଆସିଲା, ଯେଉଁ ୟୁରିନାଲ, ରାସ୍ତା ରାସ୍ତାରେ ୟୁରିନାଲ ରଖିବା ପାଇଁ ଚେଷ୍ଟା
ତ ଯେହେତୁ ଚୈତ୍ର ପର୍ବ ଆଗକୁ, ଚୈତ୍ର ପର୍ବ ପାଇଁ ଭକ୍ତମାନଙ୍କ ପାଇଁ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି?
ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ତ ପ୍ରାୟ 24 ଘଣ୍ଟା ଧରିକି ଚାଲେ ଏଠି ସେଇ 7 ଦିନ କାଳ। ସକାଳ 9ଟାରୁ ଆପଣଙ୍କର ଆଧ୍ୟାତ୍ମିକ ନୃତ୍ୟ ହୁଏ, ଦିନ 11ଟାରୁ ଆପଣ ସବୁଦିନ ଭୋଜନ ସମାରୋହ ରହିଛି ଏବଂ ଉପରଓଳି ବି 5ଟା, 3ଟାରୁ 5:30 ଯାକେ ଆପଣଙ୍କର ଭୋଜନ ସମାରୋହ, ଆଧ୍ୟାତ୍ମିକ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଘୋଡ଼ା ନାଚ ସବୁର ବନ୍ଦୋବସ୍ତ କରାହେଇଛି। ବାକି ସନ୍ଧ୍ୟା 7ଟାରୁ ଆପଣଙ୍କର ପ୍ରବଚନ ହୁଏ ରାତି 9:30 ପର୍ଯ୍ୟନ୍ତ। ରାତି 9:30ରୁ ବାଦିପାଲା ସକାଳ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ଭକ୍ତମାନଙ୍କ। ଆଉ ଏଇ 7 ଦିନ ଯେଉଁ ମାଆଙ୍କର ଚୈତି ପର୍ବ ମାଆଙ୍କର 7 ଦିନ କାଳ ସୁନାବେଶ ଅନୁଷ୍ଠିତ ହେବ।
କେତେ ତାରିଖ?
ଆଉ ମାଆଙ୍କ ପୀଠରେ ଚଣ୍ଡୀ ପାଠ, ଭାଗବତ ପାଠ ଆଉ ମାଆଙ୍କର ସ୍ପେଶାଲ ଯେଉଁ ରୀତିନୀତିରେ ପୂଜା ହୁଏ ଏଇ ପଣା ସଂକ୍ରାନ୍ତିରେ, ସେଟା ସବୁ କରାଯାଏ।